ନବୀନଙ୍କ କଥା ଶୁଣି ଏମିତି କହିଲେ ପ୍ରଦୀପ। ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲେ ନବୀନ ପଟ୍ଟନାୟକ। ଏବେ ବିକାଶମୂଳକ କାମ ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। ହଁ, ଚାଲିଥିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ। ଆଉ ସେହି ସମୟରେ ନବୀନ ମାରିଥିଲେ ବିଜେପିକୁ ତେର୍ଛା ବାଣ। କହିଥିଲେ, ସୁଭଦ୍ରା ନାଁରେ ବିଜେପି କରୁଛି ପ୍ରହସନ। ଏହାକୁ ନେଇ ଶାସକ ଓ ବିରୋଧୀ ହୋଇଥିଲେ ମୁହାଁମୁହିଁ। ଶାସକ କହିଥିଲେ, ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ବିଜେପି ବିକାଶମୂଳକ କାମ କରୁଥିବା ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। ଏପରିକି ବିରୋଧୀଙ୍କୁ ହଜମ ଗୁଲି ଦେବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଏବେ ରାତି 12ଟାରେ ବି ଦେଖା କରିପାରୁଛନ୍ତି। ଏହା ଦେଖି ବିପକ୍ଷଙ୍କ କାହାର ତାପମାତ୍ରା ବଢ଼ୁଛି ତା କାହାର କମୁଛି। ଗଞ୍ଜାମ ଜିଲ୍ଲା 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା। ହେଲେ ଏବେ 11 ବିଧାୟକ, 2 ସାଂସଦ ଗଞ୍ଜାମରୁ ଜିତିଛନ୍ତି। ହେଲେ ଜଣେ ସାଧାରଣ ଲୋକଙ୍କ କଥା ବୁଝି ନାହାନ୍ତି ନବୀନ। କେବେ ବି ନବୀନ ସାଧାରଣ ଲୋକଙ୍କ ପାଖକୁ ଯାଇନାହାନ୍ତି କି ସାଧାରଣ ଲୋକେ ବି ଚାହିଁଲେ କେବେ ନବୀନଙ୍କୁ ଦେଖା କରିପାରନ୍ତିନି। ହେଲେ ଏବେର ଯିଏ ସରକାର ଅଛନ୍ତି, ତାଙ୍କୁ ଯିଏ ଯେଉଁ ସମୟରେ ଚାହୁଁଛି, ସେ ସେଇ ସମୟରେ ଭେଟି ପାରୁଛି। ଆଉ ଏହା ହେଉଛି ଏବେର ଆଉ ସେବେର ସରକାରଙ୍କ ଭିତରେ ଫରକ ବୋଲି ପ୍ରଦୀପ କହିଥିଲେ। Bureau report, Biraja news.